ମୋତେ 25 ଭରଣ ଅଛି ବୋଲି କହି ମିଛଟାରେ କହିଲେ। କହିକିରି ମୋର ରିଜେକ୍ଟ କିଏ କରିଦେଇଛି ମୁଁ ଜାଣିନାହିଁ। ଏଟା ରାଇସନ କାର୍ଡ଼ ବି ହେଲେ ନାହିଁ, ତଥାପି ଅଛି ବୋଲି କହିକିରି ମୋତେ ଆଜି ପର୍ଯ୍ୟନ୍ତ ପଇସା ମିଳାଯାଉନି।
ଗଞ୍ଜାମ ଜିଲ୍ଲା ଖଲିକୋଟ କଦଳୀ ବସନ୍ତ ଗାଁର ବନି ନାହକଙ୍କ ପରି ଆପଣଙ୍କର ବି ଖାରଜ ହୋଇଯାଇଛି କି ସୁଭଦ୍ରା ଆବେଦନ? ବନିଙ୍କ କହିବା କଥା, ପରିବାରର 5 ଏକର ଜମି ପାଇଁ ତାଙ୍କ ଆବେଦନ ଖାରଜ ହୋଇଯାଇଛି। ହେଲେ ଆପଣଙ୍କର କେଉଁ କାରଣ ପାଇଁ ଖାରଜ ହୋଇଛି? ଯୋଜନାରେ ପୁଣି ଥରେ ସାମିଲ ହେବାର ରାସ୍ତା ଅଛି ନା ନାହିଁ? ବ୍ୟସ୍ତ ହୁଅନ୍ତୁନି, ଏଥିପାଇଁ ବାଟ ଖୋଲିଛନ୍ତି ସରକାର। ଆପଣଙ୍କ ଘରେ ପହଞ୍ଚିବେ ଅଙ୍ଗନବାଡ଼ି ଦିଦି। ପୁଣି ଥରେ ଯାଞ୍ଚ ହେବ ଖାରଜ 2,67,000 ଆବେଦନ, ଯେଉଁଥିରେ ସବୁଠୁ ଅଧିକ ରହିଛି ଜମି ବା ଭୂ ସମ୍ପତ୍ତି ଆଧାରରେ ଖାରଜ ହୋଇଥିବା ଆବେଦନ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ, ଏସବୁ ଖାରଜ ଆବେଦନର ପୁନଃ ଯାଞ୍ଚ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ପରେ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ନିଯୁକ୍ତ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏଥିସହ ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଏ କମିଟି ଖାରଜର ଆଧାର ଓ କାରଣକୁ ଆଉ ଥରେ ବିଚାର କରିବେ। ଜମି ଆଧାରରେ ଅଧିକ ଆବେଦନ ଖାରଜ ହୋଇଥିବାରୁ ସେଗୁଡ଼ିକୁ ଆଉ ଥରେ ଯାଞ୍ଚ ପାଇଁ ଆର୍ଆଇଙ୍କ ଜରିଆରେ ତହସିଲଦାର ଦେବେ ଭୂ ସମ୍ପତ୍ତି ରିପୋର୍ଟ। ସେହିପରି ବ୍ୟାଙ୍କ ଲିଙ୍କେଜ ନ ହେବା କାରଣରୁ କଟିଥିଲେ ବ୍ୟାଙ୍କ ଏଥିପାଇଁ ସ୍ପଷ୍ଟୀକରଣ ଦେବ। ଏହାସହ ଅଙ୍ଗନବାଡ଼ି କର୍ମୀ ଓ ଏମ୍ବିକେ ଚାକିରିକୁ ସରକାରୀ ଚାକିରି ଦର୍ଶାଇ ଖାରଜ ହୋଇଥିବା ଆବେଦନର ବି ପୁନଃ ବିଚାର ହେବ।
ତାର ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ ଡିଏସ୍ଡବ୍ଲ୍ୟୁଓ ଏବଂ ବିଡ଼ିଓ ଏମିତି ଗୋଟେ 3 ଜଣିଆ କମିଟି ହେଇଛି। ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହେଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି, ସେ ଜାଗାରେ ତହସିଲଦାର ମାନେ ଆର୍ଆଇଙ୍କୁ ଧରି ତାର ରିଚେକ୍ କରିକିରି ଦେବେ।
ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ କୋଟିଏ 2 ହଜାର ଆବେଦନ ହୋଇଥିଲା ବେଳେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଲାଣି। ଏହି ମାସ ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ଏବଂ ଡିସେମ୍ବର ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟରେ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଡ଼ କଥା ହେଲା, ତୃତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ସୁଭଦ୍ରାରେ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଭାତୀ। ହେଲେ ଏବେ ବି ଯୋଜନା ଆରମ୍ଭରୁ ଆବେଦନ କରି ଦୁଇଟି ଯାକ ପର୍ଯ୍ୟାୟରେ ସାମିଲ ହୋଇନଥିବାରୁ ତୃତୀୟ ପର୍ଯ୍ୟାୟକୁ ନେଇ ଆଶା ଆଶଙ୍କାରେ ଅନେକ ଆବେଦନକାରୀ।
ମୁଁ ସେପ୍ଟେମ୍ବର 4 ତାରିଖରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି, କିନ୍ତୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଚାଲିଗଲା, ମୋ ନାଁ ଆସିନାହିଁ। ଆଜି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନଭେମ୍ବର ଶେଷ ସୁଦ୍ଧା 20 ଲକ୍ଷ ଲୋକଙ୍କୁ ସୁଭଦ୍ରା ଯୋଜନା ଦେବେ ବୋଲି। ମୁଁ ଆଶା କରୁଅଛି ସେଥିରେ ମୋ ନାଁ ଥିବ।
ଆରମ୍ଭ ହେଲାଠୁ ଆପ୍ଲାଏ କରିଛି, ମାନେ 9 ତାରିଖ, ଆଉ ଆସିନି। ଆଉ ଆମର ତ ସବୁ ଲିଙ୍କ ଅଛି, ଆଉ କଣ ପାଇଁ ଆସିନି ବୋଲି ଅପେକ୍ଷା କରିଅଛୁ। ଆଉ ସରକାର ତ କହିଛନ୍ତି ଏ ମାସ ଲାଷ୍ଟକୁ ଦେବେ ବୋଲି।
ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ଼ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ। ଡିସେମ୍ବର ଲାଷ୍ଟ ସୁଦ୍ଧା କୋଟିଏ 2 ଲକ୍ଷ ପାଖାପାଖି ଆମେ ପହଞ୍ଚିବୁ।
ଖାରଜ ହୋଇଥିବା ଆବେଦନର ପୁନଃ ଯାଞ୍ଚ ପାଇଁ ସରକାର କରିଥିବା ବ୍ୟବସ୍ଥା କେତେ ସଫଳ ହେଉଛି ଏବଂ ବାଦ୍ 2,67,000 ଆବେଦନକାରୀଙ୍କ ଭିତରୁ କେତେ ଜଣ ଯୋଜନାରେ ସାମିଲ ହୋଇପାରୁଛନ୍ତି, ଏବେ ତା ଉପରେ ନଜର। ଖଲିକୋଟରୁ ସିଲୁ ବିଶ୍ୱାଳ, ଜଳେଶ୍ୱରରୁ ଅଜିତ କୁମାର ଦାସ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।